ଅପରେସନ ସିନ୍ଦୁର ନେଇ ବାୟୁସେନା ମୁଖ୍ୟଙ୍କ ବଡ଼ ଖୁଲାସା। କହିଲେ, ଇତିହାସ ରଚିଥିଲା ଭାରତୀୟ ବାୟୁସେନା। ପାକିସ୍ତାନର 300 କିଲୋମିଟର ଭିତରକୁ ଯାଇ ଧ୍ୱଂସ କରିଥିଲା ଆତଙ୍କବାଦୀଙ୍କ ଆଡ୍ଡା। ଏପରିକି ଭାରତୀୟ ସୀମା ପାଖକୁ ଆସିପାରିନଥିଲା ପାକିସ୍ତାନ। ଏମିତି ଆକ୍ରମଣ ହୋଇଥିଲା ଯେ ତୁରନ୍ତ ଅସ୍ତ୍ରବିରତି ପାଇଁ ଅନୁରୋଧ କରିଥିଲା ଇସଲାମାବାଦ। ଆସାମର ବହୁଚର୍ଚ୍ଚିତ ଗାୟକ ଜୁବିନ ଗର୍ଗ ମୃତ୍ୟୁ ମାମଲା, ଆସିଲା ପୋଷ୍ଟମର୍ଟମ ରିପୋର୍ଟ। ଭାରତୀୟ ଦୂତାବାସକୁ ବ୍ୟବଚ୍ଛେଦ ରିପୋର୍ଟ ଦେଲା ସିଙ୍ଗାପୁର। ସେପଟେ ଏ ମାମଲାରେ ଜୁବିନଙ୍କର ଆଉ ଦୁଇ ସହଯୋଗୀ ଗିରଫ। ବନ୍ଧା ହେଲେଣି ମୋଟ 4 ଜଣ। ଭାରତ ଉପରେ ଟାରିଫ ପ୍ରସଙ୍ଗରେ ଟ୍ରମ୍ପଙ୍କୁ ପୁଟିନଙ୍କ ନାଲିଆଖି। ଶକ୍ତି ବାଣିଜ୍ୟ ହ୍ରାସ ପାଇଁ ଆମେରିକା ପକାଉଛି ଚାପ। ୱାଶିଂଟନ ଉପରେ ପ୍ରଭାବ ପଡ଼ିବା ନେଇ ଚେତାବନୀ। 140 ଦେଶର ନିରାପତ୍ତା ବିଶେଷଜ୍ଞ ସମ୍ମିଳନୀରେ ଦେଲେ ଉଦ୍ବୋଧନ। ଡିସେମ୍ବରରେ ଭାରତ ଗସ୍ତ ସମ୍ପର୍କରେ ଦେଲେ ସୂଚନା। ଆସନ୍ତା ଅକ୍ଟୋବର 26ରୁ ଭାରତ ଏବଂ ଚୀନ ମଧ୍ୟରେ ସିଧାସଳଖ ବିମାନ ସେବା। 2020 ଗଲୱାନ ସଂଘର୍ଷ ପରଠାରୁ ବାତିଲ ହୋଇଥିଲା ସେବା। ବୈଦେଶିକ ବ୍ୟାପାର ମନ୍ତ୍ରାଳୟ ପକ୍ଷରୁ ଘୋଷଣା ପରେ ସେବା ନେଇ ପ୍ରସ୍ତୁତି। କୋଭିଡ ଯୋଗୁଁ ବି ସେବା ହୋଇଥିଲା ପ୍ରଭାବିତ। ଦିଲ୍ଲୀର ବିବାଦୀୟ ଗଡମ୍ୟାନ୍ ସ୍ୱାମୀ ଚୈତନ୍ୟାନନ୍ଦ ସରସ୍ୱତୀଙ୍କର ଖୋଲୁଛି ଗୁମର। ଶ୍ରୀ ଶାରଦା ପ୍ରତିଷ୍ଠାନର 3 ମହିଳା ପଦାଧିକାରୀ ଗିରଫ। ବାବାଙ୍କ ନିକଟରୁ 3ଟି ଫୋନ୍ ଏବଂ ଗୋଟିଏ ଆଇପ୍ୟାଡ୍ ଜବତ। 8 କୋଟି ଟଙ୍କାର ବ୍ୟାଙ୍କ ଆକାଉଣ୍ଟ ବି ସିଜ୍। ହାଇ ପ୍ରୋଫାଇଲ୍ ଚୌଦ୍ୱାର ଜେଲ୍ରୁ ଦୁଇ ଅପରାଧୀଙ୍କ ଚମ୍ପଟ ଘଟଣା। ଉଚ୍ଚସ୍ତରୀୟ ତଦନ୍ତ ଆରମ୍ଭ କଲେ ଡିଜି। ୱାର୍ଡର ଏବଂ ଚିଫ୍ ୱାର୍ଡର ନିଲମ୍ବିତ। କମ୍ବଳକୁ ରସି କରି ଅପରାଧୀ ଫେରାର ହୋଇଥିବା କହିଲେ ଜେଲ୍ ଡିଜି। ପାଣିକୋଇଲି ସୁନା ଦୋକାନୀ ମର୍ଡର ମାମଲାରେ ସମ୍ପୃକ୍ତ ଥିଲେ ଅଭିଯୁକ୍ତ। ଗଜପତି ଜିଲ୍ଲାରେ ବର୍ଷା ତାଣ୍ଡବ। ମୋହନାରେ ପୁଣି ଭୂସ୍ଖଳନ। ବାହ୍ୟ ଜଗତରୁ ଅନେକ ଅଞ୍ଚଳ ବିଚ୍ଛିନ୍ନ। ରାୟଗଡ଼ ବ୍ଲକ ପେକଟ ଗାଁରେ ନିଖୋଜ 2 ଜଣଙ୍କ ମଧ୍ୟରୁ ମିଳିଲା ଜଣଙ୍କର ମୃତଦେହ। ଖଡ଼ିଆଳ ବୋଡେନ ସୁନ୍ଦର ନଦୀ ବ୍ରିଜ୍ ଉପରେ ବନ୍ୟାଜଳ। 9 ଜିଲ୍ଲାର 27 ବ୍ଲକର 100 ମିଲିମିଟରରୁ ଅଧିକ ବର୍ଷା ନେଇ ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀଙ୍କ ସୂଚନା। ମାଙ୍କୁ ବିଦାୟ ପାଇଁ ଉତ୍ସବ ମୁଖର ରାଜ୍ୟ। ପୁରପଲ୍ଲୀ ସହର ସବୁଠି ଉତ୍ସାହ। ପାରମ୍ପରିକ ବାଦ୍ୟ ଏବଂ ନୃତ୍ୟରେ କମ୍ପୁଛି ଭୁବନେଶ୍ୱର, କଟକ ସମେତ ସମସ୍ତ ସହର। ଅଘଟଣ ଏଡ଼ାଇବାକୁ ପୋଲିସ ଓ ଅଗ୍ନିଶମ ବିଭାଗ ସଜାଗ।